ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଇନ୍ ଆଡ଼ଭାନ୍ସ। ଚାଲନ୍ତୁ ଆଜି ଜାଣିବା, ଏହି ନୂତନ ବର୍ଷକୁ ଆରମ୍ଭ କରିବା ପୂର୍ବରୁ ଆମେ କେତୋଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସହିତ ଏହି ନୂତନ ବର୍ଷରେ ପଦାର୍ପଣ କରିବା। ଏହି ନୂତନ ବର୍ଷର ସୂର୍ଯ୍ୟ ଦେଖିବା ପୂର୍ବରୁ ଆମେ କ'ଣ ସବୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ମନରେ ସ୍ଥିର କରିନେବା ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ସହିତ ଆମେ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିନେବା, ଯାହାକି ଆମକୁ ସୁଖ ସମୃଦ୍ଧି ଦିଗରେ ଆଗେଇ ନେବ ଏବଂ କୌଣସି ପ୍ରକାରର ଅସୁବିଧା ବା କ୍ଷତି ଆମେ ଯେପରି ସହିବାକୁ ପଡ଼ିବ ନାହିଁ। ତେଣୁ ଏପରି କୌଣସି ଏକ ମହତ୍ତ୍ୱପୂର୍ଣ୍ଣ କାମ ରହିଛି ଏବଂ ସେଇ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ କ'ଣ, ତାହାକୁ ଆମେ ଏଇ ଭିଡ଼ିଓରେ ଜାଣିବା। ତା ସହିତ ଏଇ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ କଲେ ଆମକୁ କ'ଣ ଲାଭ ମିଳିଥାଏ ଏବଂ ଏହି ନୂତନ ବର୍ଷରେ ଆମେ ପଦାର୍ପଣ କରିବା ପୂର୍ବରୁ କେଉଁ କାର୍ଯ୍ୟ ଗୁଡ଼ିକ କରିଲେ ଆମ ପାଇଁ ଶୁଭ ହୋଇଥାଏ। ଚାଲନ୍ତୁ ଏହି ନୂତନ ବର୍ଷକୁ ଆରମ୍ଭ କରିବା। ଏହି 10ଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆମେ କିପରି ପାଳନ କରିବା ବା ସମ୍ପନ୍ନ କରିବା, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଏବଂ ଏଇ ଭିଡ଼ିଓରେ ଆମେ ଜାଣିବା, ନୂତନ ବର୍ଷ ହୁଏତ ଆମେ ଏଇ ଜାନୁଆରୀ 1 ତାରିଖକୁ ଆମେ ବିବେଚନା କରୁଛେ, କିନ୍ତୁ ଆମର ହିନ୍ଦୁ କ୍ୟାଲେଣ୍ଡରରେ ଏହାକୁ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ଆମର ନୂତନ ବର୍ଷ ଆରମ୍ଭ ହୋଇଥାଏ ଏବଂ ସେଇଠାରୁ ଆମର ପାଞ୍ଜି ଗଣନା ହୋଇଥାଏ। ସେପରି ଏହାକୁ ଆମର ଇଂଲିଶ କ୍ୟାଲେଣ୍ଡରରେ ନୂତନ ବର୍ଷ ଜାନୁଆରୀ 1କୁ ଧରାଯାଇଥାଏ। କିନ୍ତୁ ଦୁଇଟିଯାକ ନୂତନ ବର୍ଷ ପାଳନ କଲେ କିଛି ଅସୁବିଧା ନାହିଁ, କାହିଁକିନା ଏହା ଗୋଟିଏ ହେଉଛି ଖୁସି ଏବଂ ଆନନ୍ଦର ଦିନ। ଏବଂ ଖୁସି ଆନନ୍ଦ ଯେତେ ଆପଣ ନିଜ ଜୀବନରେ କରିପାରିବେ, ତାହା ଆପଣଙ୍କ ପାଇଁ, ଆପଣ ଶରୀର ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ବହୁତ ଭଲ ହୋଇଥାଏ। ତେଣୁ ଦୁଇଟିଯାକ ନୂଆ ବର୍ଷକୁ ପାଳନ କରିବାରେ କୌଣସି ପ୍ରକାରର ଅସୁବିଧା ନାହିଁ। ଏହା ତ କୌଣସି ପ୍ରକାର ପୂଜା ନୁହେଁ ଯେ ଆମକୁ ଧର୍ମ ବିରୋଧୀ ପରି ଲାଗିବ। ତେଣୁ ଏହି ନୂତନ ବର୍ଷକୁ ଆମେ ସମସ୍ତେ ଆନନ୍ଦର ଏବଂ ଖୁସିର ସହିତ ପାଳନ କରିବା ଏବଂ କେଉଁ କେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ଆମେ ସମ୍ପନ୍ନ କରିଲେ ଆମ ପାଇଁ ଆଗକୁ ବହୁତ ଶୁଭ ହେବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣିବା ଭିଡ଼ିଓରେ ଏଇ 10ଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ, ଯାହାକୁ ଆମେ ଏହି ନୂତନ ବର୍ଷରେ ସମ୍ପନ୍ନ କରିବା। ନୂଆ ବର୍ଷରେ ପ୍ରଥମ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଲା, ଆମେ ନୂଆ ବର୍ଷର ପ୍ରଥମ ଦିନରେ ଉଠିକରି ଏପଟ ସେପଟକୁ ନ ଚାହିଁ ଏବଂ କାହାର ଚେହେରାକୁ ନ ଦେଖି କିମ୍ବା ପଶୁପକ୍ଷୀଙ୍କୁ ନ ଦେଖି ଆପଣ ପ୍ରଥମେ ଆପଣଙ୍କର ଦୁଇ ହସ୍ତରକୁ ଦେଖନ୍ତୁ, ଦୁଇ ହସ୍ତକୁ ଦେଖନ୍ତୁ ଏବଂ ଗୋଟିଏ ମନ୍ତ୍ର ଅଛି, ସେହି ମନ୍ତ୍ରକୁ ଆପଣ ବୋଲନ୍ତୁ। କରଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହି ମନ୍ତ୍ରଟିକୁ ବୋଲି ଆପଣଙ୍କ ହସ୍ତର ଦୁଇ ହସ୍ତର ପାପୁଲିକି ଦେଖନ୍ତୁ। ଏହା କରିବା ଦ୍ୱାରା ଏହି ପାପୁଲିରେ ବା ଏହି ହସ୍ତରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ ଜଣେଇ ଏହି ଦର୍ଶନ କରିଥିଲେ ଅନେକ ଶୁଭ ହୋଇଥାଏ। ଏବଂ ଯେ ଏହି ମନ୍ତ୍ର ଜାଣି ନାହାନ୍ତି, ସେ କେବଳ ଖାଲି ସେ ହସ୍ତର ପାପୁଲିକି ଦେଖନ୍ତୁ, ତାହା ମଧ୍ୟ ଆପଣଙ୍କୁ ସବୁ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କର ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଲା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା। ତେଣୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ଆପଣ ସ୍ନାନ ଶୌଚାଦି ହୋଇସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲାବେଳେ ଯେଉଁ କଳସ ବା ଢାଳରେ ଆପଣ ପାଣି ନେବେ, ସେଥିରେ କିଛି ଗଙ୍ଗା ପାଣି ମିଶାଇବେ ଏବଂ ତା ସହିତ ଆପଣ ଚନ୍ଦନ, କର୍ପୂର ଏବଂ କିଛି କୁଙ୍କୁମ ମିଶାଇବେ। ତା ସହିତ ଗୋଟେ ନାଲିଆ ଫୁଲ ନିଶ୍ଚୟ ରଖିବେ, ମନ୍ଦାର ଫୁଲଟିଏ, ନାଲି ମନ୍ଦାର ଫୁଲଟିଏ ଦେବେ ଏବଂ ସୂର୍ଯ୍ୟଙ୍କୁ ଜଳ ଆପଣ ଅର୍ପଣ କରିବେ। ସୂର୍ଯ୍ୟଙ୍କୁ ଜଳ ଦେବାବେଳେ ମନ୍ତ୍ରଟିଏ ପଢ଼ନ୍ତୁ। ଯଦି ଆପଣଙ୍କୁ କିଛି ମନ୍ତ୍ର ଆସିନାହିଁ, ତାହେଲେ ଆପଣ ଏତିକି କହି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲାବେଳେ ଆପଣ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ, ଏହି ତିନୋଟି ସୂର୍ଯ୍ୟଙ୍କର ନାମକୁ ଉଚ୍ଚାରଣ କରି ଆପଣ ଜଳ ଅର୍ପଣ କରିପାରିବେ। ଏହା ହେଲା ପ୍ରଥମ କାର୍ଯ୍ୟ। ଆପଣଙ୍କର ନୂତନ ବର୍ଷରେ ନୂତନ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପୂର୍ବରୁ ଏହି ଜଳ ଅର୍ପଣ କରି ମନ୍ତ୍ରଟି ବୋଲନ୍ତୁ।
ଆପଣଙ୍କର ତୃତୀୟ କାର୍ଯ୍ୟଟି ହେଲା, ଆପଣଙ୍କର ମୁଖ୍ୟ ଦ୍ୱାରରେ ହେଉ କିମ୍ବା ଆପଣଙ୍କର ପୂଜା ଘରର ଦ୍ୱାରରେ ହେଉ, ଯେଉଁ କବାଟ ରହିଛି ସେଇ ଦରବାଜା ଉପରେ ବା ସେ କବାଟ ଉପରେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ ସେଇ ନୂତନ ବର୍ଷରେ ଆପଣ ନିଜେ ବନାନ୍ତୁ। ଏହା ଘର ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରକ ହୋଇଥାଏ। ପରବର୍ତ୍ତୀ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଲା, ଆମେ ସେଦିନ ନୂତନ ବର୍ଷରେ ଠାକୁର ଘରେ ଠାକୁରଙ୍କୁ ଭଲକରି ସଜେଇବା ଏବଂ ତାକୁ ପୂଜା କରିଲା ବେଳରେ କେଉଁ ସବୁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା। ପ୍ରଥମ କରି ସେଦିନ ଭଲକରି ଘରକୁ ଆପଣ ଧୁଆ ପୋଛା କରିବେ। ଧୁଆ ପୋଛା କରିବା ପୂର୍ବରୁ ଆପଣ ଗୋଟିଏ କାମ କରିଥିବେ, ଆପଣ ବାରିରୁ କିଛି ତାଜା ଫୁଲ ସଂଗ୍ରହ କରି ଠାକୁରଙ୍କ ପାଇଁ ନୂତନ ବର୍ଷରେ ତାଙ୍କୁ ହାର କରିକି ପିନ୍ଧାନ୍ତୁ କିମ୍ବା ଗୋଟେ ଗୋଟେ ଫୁଲ ତାଙ୍କ ମୁଣ୍ଡରେ ଖୋସିକି ତାଙ୍କୁ ପିନ୍ଧିବା ପାଇଁ ଆପଣଙ୍କ ବାଡ଼ି ବଗିଚାରୁ ହେଉ କିମ୍ବା ଆପଣ ଯଦି ଉପରେ ରୁଫ୍ ଟପ୍ ଗାର୍ଡ଼େନ୍ କରିଛନ୍ତି, ସେ ଗାର୍ଡ଼େନରୁ କିଛି ଫୁଲ ତୋଳି ଆଣିକି ପାଖରେ ରଖନ୍ତୁ। ତାପରେ ପୂଜା ଘରକୁ ପ୍ରବେଶ କରି ଆପଣ ପୂଜା ଘରର କାର୍ଯ୍ୟ ସେଦିନ ପ୍ରଥମେ ସମ୍ପନ୍ନ କରନ୍ତୁ। ନୂତନ ବର୍ଷରେ ଆଗେ ଠାକୁରମାନଙ୍କୁ ତାଙ୍କ ପୂଜା ଘରକୁ ଯାଇ ସେଠାରେ ତାଙ୍କର ପୂଜା ଘରକୁ ପରିଷ୍କାର ପରିଚ୍ଛନ୍ନ ଧୁଆ ପୋଛା କରିସାରିଲା ପରେ ଠାକୁରମାନଙ୍କୁ ଗାଧେଇ ଦିଅନ୍ତୁ। ସେମାନଙ୍କୁ ପଞ୍ଚାମୃତ ପାଣି ସିଞ୍ଚନ କରି ଶୁଦ୍ଧ ଏବଂ ପବିତ୍ର କରନ୍ତୁ ସେ ଘରକୁ। ତାପରେ ସେମାନଙ୍କୁ ଯଦି ଆପଣ ଫୁଲ ଦ୍ୱାରା ସିଞ୍ଚନ କରିକି ପାଣି ଆପଣ ସେମାନଙ୍କୁ ଗାଧେଇ ଦେଉଛନ୍ତି ତ ଠିକ୍ ଅଛି। ଯଦି ସେପରି ନ କରୁଛନ୍ତି, ତାହେଲେ ଆପଣ ନୂତନ ବର୍ଷରେ ସବୁ ଠାକୁରଙ୍କୁ କପଡ଼ାରେ ପୋଛିକି ତାଙ୍କ ମୁଣ୍ଡରେ ଲାଗିଥିବା ଚନ୍ଦନ, ସିନ୍ଦୁର ଏସବୁକୁ ପୋଛିକି ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ତାପରେ ତାଙ୍କୁ ଜଳରେ ବା ଗଙ୍ଗା ଜଳରେ ଗାଧେଇ ଦିଅନ୍ତୁ। ଗାଧେଇ ସାରିଲା ପରେ ତାଙ୍କୁ ପୁଣି ଫୁଲ ଏବଂ ସିନ୍ଦୁର, ଚନ୍ଦନ ତିଳକ କରନ୍ତୁ। ନୂତନ ବର୍ଷରେ ଆଗ ତାଙ୍କୁ ସଜାନ୍ତୁ, ତାପରେ ତାଙ୍କୁ ଫୁଲରେ ଭଲକରି ସଜାଡ଼ି ଦିଅନ୍ତୁ। ଧୂପ ଦୀପ ତାଙ୍କ ପାଖରେ ଦେଇ ତାଙ୍କୁ ପୂଜା କରନ୍ତୁ। ସେଦିନ ଆପଣ ଫଳମୂଳ ପୂଜା କରନ୍ତୁ ଏବଂ ଟିକେ ପରିଶ୍ରମ କରି କିଛି ମିଠା ଜିନିଷ ମଧ୍ୟ ନିଜ ହାତରେ ପ୍ରସ୍ତୁତ କରି ସେଦିନ ଠାକୁରଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ଘରର ଅନ୍ୟ ଦେବାଦେବୀ ଯେଉଁ ଠାକୁର ଠାକୁରାଣୀ ରଖିଛନ୍ତି, ସମସ୍ତଙ୍କୁ ପୂଜା କରନ୍ତୁ। ପୂଜା କଲାବେଳେ ଆପଣ ଠାକୁରମାନଙ୍କୁ ଚାହିଁବେ ଯଦି ଆପଣ ସେଦିନ ବି ନୂତନ ବର୍ଷରେ ନୂତନ ବସ୍ତ୍ର ପିନ୍ଧେଇ ଦିଅନ୍ତୁ। ତାଙ୍କର ପୁରୁଣା ବସ୍ତ୍ର କାଢ଼ି ନିଅନ୍ତୁ ଏବଂ ନୂତନ ବସ୍ତ୍ରରେ ତାଙ୍କୁ ପିନ୍ଧେଇକି ଚନ୍ଦନ ତିଳକରେ ଶୃଙ୍ଗାର କରନ୍ତୁ ଏବଂ ଭଲରେ ଫୁଲ ସଜାଡ଼ିକିରି ତାପରେ ଆପଣଙ୍କର ପୂଜା ଆରମ୍ଭ କରନ୍ତୁ। ପୂଜା କରିବା ପୂର୍ବରୁ ଆପଣ ଗୋଟେ ଦୀପ ପ୍ରଜ୍ୱଳିତ କରିବେ। ଏହି ମନ୍ତ୍ରଟିକୁ ଆପଣ ଗାଇକରି ପୂଜା କରନ୍ତୁ। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଆପଣ ଯେତେବେଳେ ପୂଜା କରୁଛନ୍ତି, ଏହି ମନ୍ତ୍ରଟିକି ଗାଇକରି ଆପଣ ପୂଜା କରନ୍ତୁ ଏବଂ ଯେତେବେଳେ ଆରତି କରୁଛନ୍ତି, ଆପଣ ମଧ୍ୟ ଗୋଟିଏ ଆରତି ମନ୍ତ୍ର ମଧ୍ୟ ଗାଇକରି ଆପଣ ଆରତି କରିପାରିବେ। ସେଇ ମନ୍ତ୍ରଟି ହେଲା, ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନ କେ ସନ୍ତ ଜନ କେ ସଙ୍କଟ କ୍ଷଣେ ମେ ଦୂର କରେ। ଏହି ମନ୍ତ୍ରଟି ଆପଣ ଗାଇକି ମଧ୍ୟ ଆରତି କରିପାରିବେ। ପୂଜା ସରିଲା ପରେ ଆପଣ ଭୋଗରେ ଲଗେଇଥିବା ମିଠା ଏବଂ ଫଳ ସବୁ ପରିବାରର ସଦସ୍ୟଙ୍କ ଭିତରେ ପ୍ରସାଦ ବଣ୍ଟନ କରି ସେବନ କରନ୍ତୁ। ତାପରେ ଯଦି ଆପଣ ନିକଟସ୍ଥ ସେଦିନ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଭୋଗ ଲଗାନ୍ତୁ। ସେଇଦିନ ଆପଣ ପରିବାର ସଦସ୍ୟ ଭିତରେ କିଛି ମିଠା ସମସ୍ତେ ମିଶିକରି ସେବନ କରନ୍ତୁ। ଏହାଦ୍ୱାରା ମନ ବହୁତ ଖୁସି ରହିଥାଏ ଏବଂ ସେଦିନ ଗୋଟେ ମିଠା ବା କିଛି ଭଲ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ବୋଲି ଏଇସବୁ ମନରେ ମଧ୍ୟ ଆସିଥାଏ। ତେଣୁ ସେଦିନ କିଛି ସ୍ୱାଦିଷ୍ଟ ଖାଦ୍ୟ ବନେଇକରି ଆପଣ ଘରେ ସମସ୍ତେ ଖାଆନ୍ତୁ। ପରବର୍ତ୍ତୀ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଲା, ସମସ୍ତ ବିବାହିତ ମହିଳାମାନେ ସେଦିନ ଅଳତା, ସିନ୍ଦୁର ଏସବୁ ଶୃଙ୍ଗାର କରନ୍ତୁ ଏବଂ ଭଲ ପୋଷାକ ପିନ୍ଧନ୍ତୁ ବା ଶାଢ଼ୀ ପିନ୍ଧନ୍ତୁ, ନୂଆ ହେଉ ବା କିମ୍ବା ପରିଷ୍କାର ପରିଚ୍ଛନ୍ନ ଧୁଆ ହୋଇଥିବା ଶାଢ଼ୀ ଏବଂ ଲୁଗା ପୋଷାକ ଏସବୁ ପରିଧାନ କରନ୍ତୁ। ତା ସହିତ ସବୁ ଗହଣାପତ୍ର ମଧ୍ୟ ସମସ୍ତଙ୍କର ଯାହା ରହିଛି ଗହଣାପତ୍ର, ସୁନା ଗହଣା ମଧ୍ୟ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମନ ଖୁସି ରହିବ ଏବଂ ନୂଆ ବର୍ଷରେ ପ୍ରଥମ ଦିନରେ ଯାହା କରାଯାଇଥାଏ, ବିଶ୍ୱାସ କରାଯାଏ, ତାହା ବର୍ଷଯାକ ହୋଇଥାଏ। ତେଣୁ ଆପଣ ସେଦିନ ସୁସଜ୍ଜିତ ହୋଇ ଭଲ ପୋଷାକ ପରିଧାନ କରନ୍ତୁ, ଗହଣାପତ୍ର ପିନ୍ଧନ୍ତୁ ଏବଂ ଶୃଙ୍ଗାର କରନ୍ତୁ। ଯେଉଁମାନେ ବିବାହ ମହିଳାମାନେ, ସେମାନେ ସେହିପରି ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ନୂତନ ପୋଷାକ ଧାରଣ କରିବା କି ଆମର ଧୁଆ ଭଲ ପୋଷାକ ଧାରଣ କରିବା ଏବଂ ଗହଣା ଗଣ୍ଠି ସବୁ ତାଙ୍କର ସେଦିନ ପିନ୍ଧିଲେ ଏହା ସବୁ ବିବାହିତ ମହିଳାଙ୍କ ପାଇଁ ଏବଂ ପରିବାର ସଦସ୍ୟ ସମସ୍ତଙ୍କ ପାଇଁ ଶୁଭ ହୋଇଥାଏ। ତା ସହିତ ଆମର ବିଶ୍ୱାସ କରାଯାଏ ଯେ ନୂତନ ବର୍ଷର ପ୍ରଥମ ଦିନରେ ଆପଣ ଯାହା କରିଥିବେ ତାହା ବର୍ଷଯାକ ପାଇଁ ସେହିପରି ଖୁସି ଏବଂ ଆନନ୍ଦ ଆପଣଙ୍କ ଭିତରେ ରହିଥାଏ। ସେହିପରି ଆପଣ ସେଦିନର ପୋଷାକ ଚିରା ଫଟା ଏଇସବୁ ଜିନିଷ ଆପଣ ପୋଷାକ ମଧ୍ୟ ପରିଧାନ କରନ୍ତୁ ନାହିଁ ଏବଂ ଭଲ ଖାଦ୍ୟ ଖାଆନ୍ତୁ। ସମସ୍ତଙ୍କ ମନ ଖୁସି ଆନନ୍ଦ ରହୁ, ଯାହାକି ସାରା ବର୍ଷଯାକ ଏହିପରି ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେଉ ଏବଂ ଖୁସି ଆନନ୍ଦ ଆପଣ ପରିବାର ଭିତରେ ବଜାୟ ରହୁ ଏବଂ ନୂତନ ଏବଂ ଭଲ ଜିନିଷ ଆପଣଙ୍କୁ ସବୁବେଳେ ପ୍ରାପ୍ତ ହେଉଥାଉ। ପୋଷାକ ପତ୍ର ହେଉ, ଖାଦ୍ୟ ପଦାର୍ଥ ହେଉ, ସବୁ ଭଲ ଜିନିଷ ସାରା ବର୍ଷ ଆପଣଙ୍କୁ ପ୍ରାପ୍ତ ହେଉଥାଉ। ପରବର୍ତ୍ତୀ ମହତ୍ଵ କାର୍ଯ୍ୟଟି ହେଲା, ନୂଆ ବର୍ଷରେ ଅର୍ଥ କରଜ ଦିଆ ନିଆ କରନ୍ତୁ ନାହିଁ। ଆପଣ କାହାଠାରୁ କରଜ ଆଣନ୍ତୁ ନାହିଁ କି କାହାକୁ କରଜ ଦିଅନ୍ତୁ ନାହିଁ। ସେତିକି ଜରୁରୀ ହେଲେ ଆପଣ ଅର୍ଥ ଦିଆ ନିଆ କରନ୍ତୁ, ନହେଲେ ନାହିଁ ଏହା ଆପଣ ସେହିଦିନ କରନ୍ତୁ ନାହିଁ। ହଁ, ଆପଣ କିଣାକିଣି କିଛି କରିପାରିବେ, କିନ୍ତୁ କରଜ ଦିଅନ୍ତୁ ନାହିଁ। ସେହିପରି ତା ପରବର୍ତ୍ତୀ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଲା, ମେଡ଼ିସିନ ଖରିଦି କରନ୍ତୁ ନାହିଁ। ଏହା ଠିକ୍ ନୁହେଁ। କାହିଁକି ନା ଆମେ ବିଶ୍ୱାସ ରହିଛି ନୂଆବର୍ଷ ଦିନ ଯାହା କରିଥିବା ତାହା ଆମକୁ ବର୍ଷଯାକ ସେଇ ସବୁ ଫଳ ମିଳିଥାଏ ବୋଲି। ତେଣୁ ଆମକୁ ସେତିକି ଜରୁରୀ ଯଦି ହେଉଛି ଆପଣ ମେଡ଼ିସିନ ସେଦିନ କିଣନ୍ତୁ, ନହେଲେ ସେଦିନ ମେଡ଼ିସିନ ଆପଣ କିଣନ୍ତୁ ନାହିଁ। ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା, ଆପଣ ସେଦିନ ଗୁରୁଜନମାନଙ୍କୁ ପ୍ରଣାମ କରି ସମସ୍ତଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ତାପରେ ଶେଷ ବା ଅନ୍ତିମ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଲା, ଆପଣ ନୂତନ ବର୍ଷ ଦିନରେ କାହା ସହିତ ଝଗଡ଼ା କରନ୍ତୁ ନାହିଁ ଏବଂ କଳି ଝଗଡ଼ା କରିବା ସେଦିନ ଭଲ ନୁହେଁ। ତା ସହିତ କାହା ଉପରେ ରାଗନ୍ତୁ ନାହିଁ, କାହାକୁ ପିଲାମାନଙ୍କୁ ବାଡ଼ାନ୍ତୁ ନାହିଁ। ଏସବୁ ଯଦି କେଉଁଠାରୁ ଘଟୁଛି ବା କିଏ ସେ ଆପଣଙ୍କୁ ସେଦିନ କିଛି କଟୁ କଥା କହୁଛି, ତାହେଲେ ଆପଣ ସହିଯାଆନ୍ତୁ। ଆପଣ ସଦସ୍ୟ ବା ଆପଣ ଘରର ଲୋକମାନଙ୍କ ଭିତରେ ବା ସାଙ୍ଗ ମୈତ୍ର ବନ୍ଧୁ ଯିଏ ବି ଆପଣ ସେଦିନ ଘରକୁ ଆସୁଛନ୍ତି, ସେମାନଙ୍କ ସହିତ ମିଠା ସେବନ କରନ୍ତୁ, ଖୁସି ରହନ୍ତୁ ଏବଂ ସୁସ୍ଥ ରହନ୍ତୁ। ଏହି ନୂଆ ବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆଜି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋ ଭିଡ଼ିଓଟିକି ଆପଣମାନେ ସେୟାର କରିବେ। ଆଉ ବିଶେଷ କିଛି ମୁଁ କହୁନାହିଁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ନବବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେଉ ଏବଂ ଏ ନୂତନ ବର୍ଷ ଆପଣଙ୍କ ପାଇଁ ବହୁ ସୁଖମୟ ଏବଂ ସମୃଦ୍ଧିମୟ ହେଉ। ଆଜିର ଭିଡ଼ିଓଟିକି ଏଇଠାରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।